ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ଉଠୁଛି ପଡୁଛି ରାଜନୀତି। କଂଗ୍ରେସ ଏବେ ପରେ ଏବେ ମେଡିକାଲରେ ବିଜେଡି ଟିମ୍ ପହଞ୍ଚିଛନ୍ତି। ବିଜୁ ଜନତା ଦଳର ଗୋଟିଏ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି ସରଜମିନ ଏବଂ ପଚାରିଛନ୍ତି। ଏଥିସହିତ ଦେଖିବାକୁ ମିଳିଥିଲା କି କେମିତି ଭକ୍ତ ଦାସ ଯାଇଥିଲେ, ସ୍ଥିତି ଅନୁଧ୍ୟାନ କରିଥିଲେ। କଂଗ୍ରେସର ଗୋଟିଏ ଟିମ୍ ଯାଇଥିଲେ, ସ୍ଥିତି ଅନୁଧ୍ୟାନ କରିବା ପରେ ଫେରିଥିଲେ। ଆଜି ବିଜୁ ଜନତା ଦଳର ଏକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯେଉଁଥିରେ ଅତନୁ ସବ୍ୟସାଚୀ ନାୟକକୁ ଦେଖିବାକୁ ମିଳୁଛି ଏବଂ ବିଧାୟକଙ୍କୁ ଦେଖିବାକୁ ମିଳୁଛି। ଏଥିସହିତ ଏସବୁ ଭିତରେ ରାଜ୍ୟ ରାଜନୀତି ଚାମେଲି ଓଝାଙ୍କୁ ନେଇ ଉଠୁଛି ପଡୁଛି। ଯେଉଁ ପରିସ୍ଥିତି ନୂଆ ମୋଡ଼ ନେଲା, ତା ଉପରେ ସମସ୍ତଙ୍କର ନଜର ରହିଛି କି ବାସ୍ତବରେ ହେଲା କ'ଣ ଏବଂ କାହିଁକି ଏ ପୁରା ଘଟଣାକ୍ରମ ସାମ୍ନାକୁ ଆସିଲା। ଏସବୁ ଭିତରେ ଆଜି ବିଜୁ ଜନତା ଦଳର ଏକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। ଏହାକୁ ନେଇକି ବିଜୁ ଜନତା ଦଳ ପ୍ରେସମିଟ୍ ମଧ୍ୟ କରିଥିଲା, ସରକାରଙ୍କ ଉପରେ ବର୍ଷିଥିଲା। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଜୁ ଜନତା ଦଳର ଏକ ଟିମ୍ ଭେଟିଥିବା ନେଇ ଦେଖିବାକୁ ମିଳିଛି। ସାଥିରେ ରାଜନଗର ବିଧାୟକ ବି ରହିଛନ୍ତି ଧ୍ରୁବ ସାହୁ ଏବଂ ମହାକାଳପଡ଼ାର ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକକୁ ଦେଖିବାକୁ ମିଳିଛି।
ଆଇନ ଶୃଙ୍ଖଳା ପରିସ୍ଥିତି କଥା ନ କହିଲେ ଭଲ। ମହିଳା ସରପଞ୍ଚ ପ୍ରତିନିଧି ତାଙ୍କ ଅଭିଯୋଗ ନେଇକରି ଯାଇଥିଲେ ବ୍ଲକକୁ। କୋଉ ଆଧାରରେ ତାଙ୍କୁ ସଙ୍ଗୀନ ଦଫା 12ଟା ଦିଆଗଲା, ସେ ବିଷୟରେ ଓଡ଼ିଶା ଲୋକ ବିଚାର କରିବେ। ସେ ମାଓବାଦୀ ନୁହନ୍ତି ଯେ ତାଙ୍କୁ ଘଣ୍ଟେ ଭିତରେ କେମିତି ଜେଲ ପଠାଯିବ ତାର ବ୍ୟବସ୍ଥା କରିଦିଆଗଲା।
ଏମାନେ ମହିଳା ସଶକ୍ତିକରଣ କଥା କହୁଛନ୍ତି, କିନ୍ତୁ ଆଜି ଚାରିଆଡ଼େ ଅରାଜକତା। ଖାଲି କେନ୍ଦ୍ରାପଡ଼ା ନାହିଁ, ସମଗ୍ର ଓଡ଼ିଶାରେ ଆଜି ଚାରିଆଡ଼େ ମହିଳା ନିର୍ଯାତନା, ନାରୀମାନଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି। ପୋଲିସ ବର୍ତ୍ତମାନ ଚାମଚାଗିରି କରୁଛି ସରକାରୀ ଦଳର। ତେଣୁ ସାଧାରଣ ଲୋକ ଆକୁ ବିଚାର କରିବେ, କେନ୍ଦ୍ରାପଡ଼ାବାସୀ ବିଚାର କରିବେ, ଓଡ଼ିଶାବାସୀ ଆକୁ ବିଚାର କରିବେ।
ଘଟଣା ବିଷୟରେ ସରପଞ୍ଚଙ୍କୁ ପଚାରି ବୁଝିଥିଲେ କି ବାସ୍ତବରେ ସେଦିନ କ'ଣ ହେଇଥିଲା ଏବଂ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜୁ ଜନତା ଦଳର ଟିମ୍। ଅତନୁ ସବ୍ୟସାଚୀ ନାୟକଙ୍କ ସହିତ ଧ୍ରୁବ ସାହୁ ମଧ୍ୟ ହସ୍ପିଟାଲକୁ ଯାଇଛନ୍ତି ଏବଂ ଚାମେଲିଙ୍କୁ ଭେଟିଛନ୍ତି।
ସେ ଡକ୍ଟରକୁ ଫିଟ୍ କରିକିରି ପୁଣି
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.